ଆଜି ସକାଳର ବଡ଼ ଖବର। ତ ପେନ୍ସନ୍ ବଣ୍ଟନକୁ ନେଇ ବିଭିନ୍ନ ସ୍ତରରେ ଦୁର୍ନୀତିକୁ ରୋକିବା ପାଇଁ ରାଜ୍ୟ ସରକାର ଅନଲାଇନରେ ପେନ୍ସନ୍ ପାଇଁ ଆବେଦନ ପ୍ରକ୍ରିୟା କରିଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା ବିଭାଗରେ ୱେବସାଇଟ୍ କିମ୍ବା ମୋବାଇଲ ମାଧ୍ୟମରେ ପେନ୍ସନ୍ ଦେବା ପାଇଁ ଆବେଦନ କରିଛି। ତ ଅନଲାଇନ୍ ପ୍ରକ୍ରିୟା ସମଗ୍ର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଏବଂ ସ୍ୱଚ୍ଛତା ଆଣିବାରେ ସଫଳ ହୋଇଛି। ତ ବର୍ତ୍ତମାନ ରାଜ୍ୟର ଯେକୌଣସି ସ୍ଥାନରେ ରହୁଥିବା ପେନ୍ସନ୍ ଭୋଗୀମାନେ ପେନ୍ସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ ଏବଂ 30 ଦିନ ତଳେ ସେମାନଙ୍କ ପେନ୍ସନ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଜିର ଦିନରେ ଆଧାର କାର୍ଡ ଭାରତରେ ଏକ ପ୍ରମୁଖ ପରିଚୟ ପତ୍ରର ମାନ୍ୟତା ପାଇଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହି ପରିଚୟ ପତ୍ର ଦେଖିବାକୁ ମିଳେ। ତେବେ ଆଧାର କାର୍ଡକୁ ନେଇ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ତ ଯଦି ଆପଣଙ୍କ ଆଧାର କାର୍ଡ ଛୋଟବେଳେ ଅର୍ଥାତ୍ 15 ବର୍ଷ ବୟସ ପୂର୍ବରୁ କରିଛନ୍ତି, ତେବେ ତୁରନ୍ତ ନିଜ ଆଧାର କାର୍ଡକୁ ଅପଡେଟ୍ କରାଇ ନିଅନ୍ତୁ। ତ ସରକାରଙ୍କ ପକ୍ଷରୁ ଏହା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଅନୁସାରେ ପ୍ରତି 5 ବର୍ଷରୁ 15 ବର୍ଷର ଶିଶୁ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ଅଛି, ସେମାନେ 15 ବର୍ଷ ବୟସ ଅତିକ୍ରମ କରିଲା ପରେ ନିଜର ଫିଙ୍ଗରପ୍ରିଣ୍ଟ ଓ ଫଟୋକୁ ଆଧାର କାର୍ଡରେ ଅପଡେଟ୍ କରିବା ବାଧ୍ୟତାମୂଳକ ରହିଛି। ନଚେତ୍ ଆଧାର କାର୍ଡ ସମ୍ବନ୍ଧିତ ଅନେକ ସମସ୍ୟା ଦେଖାଯାଇପାରେ। ପରବର୍ତ୍ତୀ ଖବର, ଘଡ଼ିକୁ ଘଡ଼ି ପାଗର ପରିବର୍ତ୍ତନ ଚାଲିଛି। ଆଜି ପୁଣି ବର୍ଷା ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ନେଇ ପାଣିପାଗ କେନ୍ଦ୍ରର ସତର୍କ କରାଇଛି। ତ 11 ତାରିଖରୁ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ସୁନ୍ଦରଗଡ଼। ତେବେ 12 ତାରିଖରେ ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। ତେବେ 13 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।